ରାଉରକେଲାରେ ପୋଲିସକୁ ସଫଳତା। ପୁଣି ଏକ ଗାଡ଼ି ଚୋରି ରାକେଟର ପର୍ଦ୍ଦାଫାଶ କରିଛି ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ଦୁଇଟି ବାଇକ୍ ଜବତ କରିବା ସହିତ ଘଟଣାର ମାଷ୍ଟର ମାଇଣ୍ଡ ଟିମ୍ବର କଲୋନୀର ରୋଶନ ପ୍ରସାଦକୁ ଗିରଫ କରି କୋର୍ଟ ଚାଲାଣ କରିଛି। ରୋଶନ ନାଁରେ ପୂର୍ବରୁ ପ୍ଲାଣ୍ଟ ସାଇଟ୍ ଥାନାରେ ତିନିଟି ମାମଲା ରହିଛି। ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି ସେ ନେଇ ଖୋଲତାଡ଼ କରୁଛି ପୋଲିସ। ରାଉରକେଲାରେ ବଢ଼ି ଚାଲିଛି ଗାଡ଼ି ଚୋରି। ସହଜରେ ଗାଡ଼ି ଚୋରି କରି ସ୍କାର୍ପ ଆଗାରରେ ବିକି ମୋଟା ମୁନାଫା କମାଉଛନ୍ତି ଗାଡ଼ି ଚୋର। ରାଉରକେଲାରେ ପୋଲିସକୁ ସଫଳତା। ପୁଣି ଏକ ଗାଡ଼ି ଚୋରି ରାକେଟର ପର୍ଦ୍ଦାଫାଶ କରିଛି ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ଦୁଇଟି ବାଇକ୍ ଜବତ କରିବା ସହିତ ଘଟଣାର ମାଷ୍ଟର ମାଇଣ୍ଡ ଟିମ୍ବର କଲୋନୀର ରୋଶନ ପ୍ରସାଦକୁ ଗିରଫ କରି କୋର୍ଟ ଚାଲାଣ କରିଛି। ରୋଶନ ନାଁରେ ପୂର୍ବରୁ ପ୍ଲାଣ୍ଟ ସାଇଟ୍ ଥାନାରେ ତିନିଟି ମାମଲା ରହିଛି। ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି ସେ ନେଇ ଖୋଲତାଡ଼ କରୁଛି ପୋଲିସ। ରାଉରକେଲାରେ ବଢ଼ି ଚାଲିଛି ଗାଡ଼ି ଚୋରି। ସହଜରେ ଗାଡ଼ି ଚୋରି କରି ସ୍କାର୍ପ ଆଗାରରେ ବିକି ମୋଟା ମୁନାଫା କମାଉଛନ୍ତି ଗାଡ଼ି ଚୋର।